କନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ। ଆଜି ହେଉଛି ସମସ୍ତ ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ଆଜି ସ୍ନାନ କରିବେ। ଅନ୍ୟ ଦିନ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ, ଦର୍ପଣରେ ସ୍ନାନ କରନ୍ତି ମହାପ୍ରଭୁ, କିନ୍ତୁ ଆଜି ମହାପ୍ରଭୁ ସ୍ନାନ କରିବେ ସ୍ନାନ ବେଦୀରେ। ସମସ୍ତଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ଇଏ ହେଉଛି ସେଇ ଜଗନ୍ନାଥଙ୍କର ରୀତି, ସେଇ ଜଗନ୍ନାଥଙ୍କର ନୀତି। ଯେତେବେଳେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ବସ୍ତ୍ରହରଣ ଲୀଳା କଲେ, ସେହି ସମୟରେ ଗୋପୀମାନେ କହିଥିଲେ, ହେ ଶ୍ୟାମ ସୁନ୍ଦର, ହେ କୃଷ୍ଣ, ଦିନେ ନା ଦିନେ ଆପଣଙ୍କର, ଆଜି ଆମର ସ୍ନାନ ଆପଣ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ସ୍ନାନ ସମଗ୍ର ଜଗତ ଦେଖିବ। ଗୋପୀମାନଙ୍କର କଥାକୁ ରକ୍ଷା କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ ବେଦୀରେ ଆଜି ସ୍ନାନ ସମୟରେ ସମସ୍ତଙ୍କୁ ଆଜି ଦର୍ଶନ ଦେବେ। ଆମ ପାଇଁ ପବିତ୍ର ଏବଂ ଇଏ ହେଉଛି ଗର୍ବର ଦିବସ।
ପୂର୍ଣ୍ଣମୀ ତିଥିରେ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ରତ୍ନ ଭଗବାନ ସ୍ନାନ ହେବେ। ପ୍ରଭୁ ଜଗନ୍ନାଥଙ୍କର ଆଜି ବହୁତ ମୁଖ୍ୟ ତିଥି ଆଜି ଯେଉଁଟାକି ପଡ଼ିଛି ଜ୍ୟେଷ୍ଠ ମାସରେ, ପୁଣି ଜ୍ୟେଷ୍ଠ ନକ୍ଷତ୍ର। ଆହା କି ସୁନ୍ଦର! ପ୍ରଭୁଙ୍କର ଆଜି ଜଗନ୍ନାଥଙ୍କର ସକାଳୁ ବହୁତ ରାତି 4ଟାରୁ ଭଗବାନଙ୍କର ଦ୍ୱାରଫିଟା ନୀତି ହେଲା। ଦ୍ୱାରଫିଟା ନୀତି ପରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରରେ ପୁରା ସଂସାର ଗରମର ପ୍ରଭାବରେ ହାହାକାର ହେଇଯାଇଛି। ସେମିତି ଆମର ଓଡ଼ିଆର ଠାକୁର ଜଗନ୍ନାଥ ଏଇ ଗରମରେ ସିଏ ମଧ୍ୟ ପ୍ରଭୁ ନିଜକୁ ଅସମ୍ଭାଳ ମନେକରି, ଯେମିତି ଆମେ ମଣିଷ ଗରମରେ ବିଭିନ୍ନ ପ୍ରକାର ଚିନ୍ତାଧାରା କରି ଟିକେ ଥଣ୍ଡା ପାଇବା ପାଇଁ ଅନୁଭବ କରୁ, ସେମିତି ଆମ ଓଡ଼ିଆ ଠାକୁର ଆଜି ଗରମରେ ଆସିଯାଆନ୍ତି ବାହାରକୁ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାସ୍ନାନ କରିବା ପାଇଁ, ଗରମରୁ ଟିକେ ତ୍ରାହି ପାଇବା ପାଇଁ। ଏଇ ଗରମରୁ ତ୍ରାହି ପାଇବା ପାଇଁ ଜଗନ୍ନାଥ ଆଜି ମହାସ୍ନାନ କରନ୍ତି। ଆମର ପାରଳାଖେମୁଣ୍ଡିରେ ମଧ୍ୟ ଏହି ମହାସ୍ନାନ ଯାତ୍ରା ଭଗବାନ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ବଡ଼ ଆଡ଼ମ୍ବର ସହକାରେ ପାଳନ ହେଉଛି। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଆଜି ଆସି ସ୍ନାନ ମଣ୍ଡପରେ ବିରାଜମାନ କରିବେ ଭାଇ ଭଉଣୀ ସମସ୍ତଙ୍କୁ ନେଇ।
ମୋ ନାମ କୈଳାସ ଚନ୍ଦ୍ର ବିଶ୍ୱାଳ। ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ସକାଶେ ପ୍ରତିବର୍ଷ ଯେଉଁ ପ୍ରକାର ଆନନ୍ଦ ଉତ୍ସବରେ ଭଗବାନଙ୍କର ଏହି କାର୍ଯ୍ୟକଳାପ ଚାଲୁ ରହିଛି, ସେମ୍ ସେହିପରି ଚାଲୁଛି। ତା ସହିତ ଜଗନ୍ନାଥ ସେବା ଦଳ ଯେଉଁ ଅଛନ୍ତି, ଆମର ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ସମସ୍ତେ ଏହି କାର୍ଯ୍ୟରେ ନିବୃତ୍ତ ରହି ଏ ବର୍ଷ ଅନ୍ନପ୍ରସାଦର ଆୟୋଜନ କରିଅଛୁ। ପାରଳାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଠାକୁରଙ୍କ ଦର୍ଶନ କରନ୍ତୁ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତୁ।
ମୋ ନାଁ ପ୍ରମୋଦ କୁମାର ସାହୁ, ସମସ୍ତେ ହରିଓମ ଡାକନ୍ତି। ଜୟ ଜଗନ୍ନାଥ। ଏଇଟା ତ ଦୈବିକ ଜିନିଷ ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ଆଉ ଚାହୁଁଛୁ ପ୍ରତିବର୍ଷ ଜଗନ୍ନାଥ ସେବା ଦିଅନ୍ତୁ ଆମକୁ। ଆଉ ଏଇଟା ପ୍ରସାଦ ସେବନ ରଖାହେଇଛି, ମାନେ ହିସାବ ନାହିଁ, ଯାହା ପାରିବେ ସମସ୍ତେ ଆସିବେ ପ୍ରସାଦ ପାଇପାରିବେ। ଖେଚୁଡ଼ି ରଖାହେଇଛି, ଜିରା ରାଇସ୍ ରଖାହେଇଛି, ଘଣ୍ଟା ତରକାରୀ ଆଉ ଆଳୁ ଚଣା ମୁନିଗା ତରକାରୀ ଗୋଟେ, କ୍ଷୀରି ଗୋଟେ ରଖାହେଇଛି।
ଆଉ ବହୁତ
ଖେଚୁଡ଼ି ଆଜ୍ଞା।
ବହୁତ ସାରା କାର୍ଯ୍ୟର ସମାପନ ହେଇସାରିଲାଣି। କେତେ ସମୟ ଭିତରେ ଆସି ଭକ୍ତମାନେ ଏସବୁ ପାଇପାରିବେ ସାର୍?
ଆଉ ଗୋଟେ ଅଧଘଣ୍ଟା ପରେ ସବୁ ହେଇଯିବ ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।